ଆଇପିଏସ୍ ସ୍ତରରେ ବଡ଼ ଅଦଳ ବଦଳ, ହଟିଲେ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି। ଦେବଦତ୍ତ ସିଂ ନୂଆ ପୋଲିସ କମିଶନର, ପିନାକ ମିଶ୍ର ହେଲେ ଭୁବନେଶ୍ୱର ଡିସିପି। ସଞ୍ଜୀବ ପଣ୍ଡା ADG trainee, RP କୋଚେ ହେଲେ ଗୁଇନ୍ଦା ନିର୍ଦ୍ଦେଶକ। ଅରୁଣ ବୋଥ୍ରାଙ୍କ ସ୍ଥାନରେ ବିନୟ ତୋଷ ମିଶ୍ର ହେଲେ କ୍ରାଇମବ୍ରାଞ୍ଚ ଏଡିଜି। ମହିଳାଙ୍କୁ ରାଜ୍ୟ ସରକାରଙ୍କର ପୂଜା ଭେଟି। ଅକ୍ଟୋବର 9ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ବାରିପଦାରେ 40 ଲକ୍ଷ ହିତାଧିକାରୀଙ୍କର ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଅକ୍ଟୋବର 7 ଯାଏଁ ପଞ୍ଜୀକରଣ କରିଥିଲେ ମିଳିବ ସୁଭଦ୍ରା ଅର୍ଥ। ମୁଖ୍ୟମନ୍ତ୍ରୀଙ୍କର ଟାର୍ଗେଟରେ ବିଜେଡି। ବଡ଼ଚଣା କାର୍ଯ୍ୟକ୍ରମରେ ନଗଡ଼ାକୁ ନେଇ ପୂର୍ବ ସରକାରକୁ କାଠଗଡ଼ାକୁ ଟାଣିଲେ ମୋହନ। କହିଲେ, ଜିଲ୍ଲାକୁ ଲୁଟ୍ କରିଛନ୍ତି ତିନିଟି ପରିବାର। ସ୍ମିତାରାଣୀ ହତ୍ୟା ହେବ ତଦନ୍ତ। ବିଜେଡି କହିଲା, ସିଏମ୍ ନଗଡ଼ା ଗଲେ ଜାଣିପାରିବେ ଆଜିର ସ୍ଥିତି କ'ଣ। କାହାକୁ ମିଳିବ କେଉଁ ନିଗମ, କିଏ ସମ୍ଭାଳିବେ ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ? ରାଜ୍ୟ ବିଜେପି ସଭାପତି କହିଲେ, ଖୁବ୍ ଶୀଘ୍ର ଯୋଗ୍ୟ ଲୋକଙ୍କୁ ଦିଆଯିବ ଦାୟିତ୍ୱ। ଦଳୀୟ ଏବଂ ମନ୍ତ୍ରୀ ସ୍ତରରେ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। କାହା କଥା ଶୁଣୁନି ଇସ୍ରାଏଲ, ଶତ୍ରୁକୁ ଖୋଜି ଖୋଜି କରୁଛି ନିପାତ। ନସରୁଲ୍ଲା ପରେ ଏବେ ଆଇଡିଏଫ୍ ଟାର୍ଗେଟରେ ଇରାନର ସର୍ବୋଚ୍ଚ ଧାର୍ମିକ ନେତା ଖାମେନି। ମଧ୍ୟପ୍ରାଚ୍ୟରେ ବଢ଼ିଲା ବଡ଼ ଯୁଦ୍ଧ ଆଶଙ୍କା। ସବୁ ମୁସଲିମ ଦେଶକୁ ଏକ ହେବାକୁ ଆହ୍ୱାନ ଦେଲା ଇରାନ। ଭୁବନେଶ୍ୱର ଭରତପୁର ଥାନାରେ ପୋଲିସ ଓ ଆର୍ମି ବିବାଦରେ ସାମ୍ନାକୁ ଆସିବ ସତ। ଆସନ୍ତାକାଲି ନିଲମ୍ବିତ ଚାରି ପୋଲିସ କର୍ମଚାରୀଙ୍କର ସହିତ ପାଞ୍ଚ ଜଣଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ସମସ୍ତଙ୍କୁ ନେଇ ଗୁଜରାଟ ଗଲା କ୍ରାଇମବ୍ରାଞ୍ଚ ଟିମ୍। ଏଥର ବର୍ଷାରେ ଭିଜିବ ଦଶହରା। ଅକ୍ଟୋବର 6ରେ ଆଉ ଏକ ଲଘୁଚାପର ସମ୍ଭାବନା। 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। 3 ତାରିଖ ଯାଏଁ ରହିବ ଶୁଖିଲା ପାଗ। ଜାମ୍ମୁ କାଶ୍ମୀର କାଠୁଆରେ ନିର୍ବାଚନ କ୍ୟାମ୍ପେନ୍ରେ ଅସୁସ୍ଥ ହୋଇପଡ଼ିଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଆଉ ଭାଷଣ ଦେବାବେଳେ ହଠାତ୍ ଅସୁସ୍ଥ ଅନୁଭବ କଲେ। ସାଷ୍ଟାଙ୍ଗ ହେବା ପରେ କହିଲେ, ପିଏମ୍କୁ ପଦରୁ ନ ହଟାଇବା ଯାକେ ମୁଁ ବଞ୍ଚିବି। ଜାତିସଂଘରେ ପୁଣି ପାକିସ୍ତାନ ଉଠାଇଲା କାଶ୍ମୀର ପ୍ରସଙ୍ଗ। ଆଉ ନାଁ ନ ନେଇ ପାକ୍ ଉପରେ ବର୍ଷିଲେ ଜୟଶଙ୍କର। କହିଲେ, ସମସ୍ୟା କେବଳ ଆମ ଦୁଇ ଦେଶ ମଧ୍ୟରେ, ପାକିସ୍ତାନ କେବଳ ପିଓକେ ଖାଲି କରିବା ବାକି ଅଛି। ଆତଙ୍କବାଦର ପରିଣାମ ଭୋଗୁଛି ପଡ଼ୋଶୀ ଦେଶ। ମନ୍ କି ବାତ୍ରେ ଦେଶବାସୀଙ୍କୁ ମନର କଥା କହିଲେ ପ୍ରଧାନମନ୍ତ୍ରୀ। ସ୍ୱଚ୍ଛ ଭାରତ ମିଶନର ସଫଳତା ନେଇ ଶୁଭେଚ୍ଛା ଜଣାଇଲେ ମୋଦି। କହିଲେ, ଅକ୍ଟୋବର 3ରେ ମନ୍ କି ବାତ୍କୁ ପୂରିବ 10 ବର୍ଷ। ସାନ୍ତାଳୀ ଭାଷା ପାଇଁ ମୟୂରଭଞ୍ଜର ରାମଜିତ ଟୁଡୁଙ୍କର ଅବଦାନ କଥା କହିଲେ ପିଏମ୍। ବଡ଼ଚଣାରେ ମନ୍ କି ବାତ୍ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।